ଶ୍ରୀଯୁକ୍ତ ମହାନ୍ତି, 2024 ନିର୍ବାଚନରେ ଆପଣ ସିଙ୍ଗିଲ୍ ଇଞ୍ଜିନ୍ ପାଇଁ ନିର୍ବାଚନ ଲଢ଼ିବେ ନା ଡବଲ ଇଞ୍ଜିନ୍ ପାଇଁ ନିର୍ବାଚନ ଲଢ଼ିବେ?
ଆମେ ତ ଡବଲ ଇଞ୍ଜିନ୍ ପାଇଁ ନିର୍ବାଚନ ହିଁ ଲଢ଼ୁଛୁ। ଯଦି କେନ୍ଦ୍ରରେ ମୋଦି ସରକାର, ରାଜ୍ୟରେ ବିଜେପି ସରକାର, ଏଥିରେ ନିଶ୍ଚିତ ରୂପେ ଜନସାଧାରଣଙ୍କର ଲାଭ ହେବ। ଆଜି ଆମକୁ ଆନ୍ଦୋଳନ କରିବା ପାଇଁ ପଡ଼ିବ ନାହିଁ। ଆପଣ ଚାଷୀ ଆଜି ଧାନ ଅଭାଇ ବିକ୍ରି ହେଲା, 2040 ଟଙ୍କା ଧାନ ପେଡି ପ୍ରୋକ୍ୟୁରମେଣ୍ଟରେ, ତାର ପଲିସି ଫଲ୍ଟି ପାଇଁ ହେଲା, ମଣ୍ଡି ଆଜି ହେଇପାରିଲା ନାହିଁ। ରେଷ୍ଟ୍ରିକ୍ଟେଡ୍ ଆମାଉଣ୍ଟରେ ପ୍ୟାକ୍ସ ଆଉ ଲ୍ୟାମ୍ପସ୍ ପାଖରେ ଶହ ଶହ କୋଟି ଟଙ୍କା ରହିଲା, ତାର ଲାଭ କ'ଣ?
ଆଜ୍ଞା, ବିରୋଧୀ ପାଖରେ କ'ଣ ପ୍ରସଙ୍ଗର ଅଭାବ ଅଛି?
ଆପଣ RMC ପାଖରେ ଅଭାବ ନାହିଁ।
ଅଭାବ ନାହିଁ।
ଆମେ କରୁଛୁ। ଆପଣ ତ ନିଜେ ହେଉଛନ୍ତି ମୁଖସାକ୍ଷୀ। ଆପଣ ଓଡ଼ିଶା ରାଜନୈତିକ ଇତିହାସରେ ଚାଷୀଙ୍କ ପାଇଁ ଆନ୍ଦୋଳନ କରିକି ଦଳର ସଭାପତି, ବିରୋଧୀ ଦଳର ନେତା ସେ ସମୟରେ ପ୍ରଦୀପ ନାୟକ ଏବଂ ସାଂସଦ, 8 ଜଣରୁ ଅଧିକା ବିଧାୟକ 26 ଘଣ୍ଟା ସମ୍ବଲପୁର ଥାନାରେ ରାତ୍ରି ଯାପନ କଲେ। କ'ଣ ପାଇଁ କରିଥିଲେ? କଟନୀ ଚଟନି ବନ୍ଦ ହଉ, ଅଖା ସୁତୁଲି ଲୋକଙ୍କୁ ମିଳୁ, ଲୋକଙ୍କୁ ଯେଉଁ ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜେସ୍ ଯେଉଁ ଦେଉଛନ୍ତି 37 ଟଙ୍କା 34 ପଇସା, ସେଇଟା ରେଷ୍ଟ୍ରିକ୍ଟେଡ୍ ଆମାଉଣ୍ଟରେ ନ ରହୁ, ମଣ୍ଡି ଡେଭଲପମେଣ୍ଟ ହଉ।
ତାପରେ ବି ତାପରେ ବି ପଦ୍ମପୁର ଉପନିର୍ବାଚନ ହାରିଗଲେ।
ତାପରେ ବି ଦେଖନ୍ତୁ, ଗଣତନ୍ତ୍ରରେ କେହି
ଯୋଉଠି ଚାଷ ଆଉ ଚାଷୀ ମୁଖ୍ୟ ପ୍ରସଙ୍ଗ ଥିଲା।
କୋଉଠି ଅପରାଜୟ ନୁହେଁ ଗଣତନ୍ତ୍ରରେ। ଗଣତନ୍ତ୍ରରେ ଜୟ ପରାଜୟ ଅଛି। ଆଜି 78,000 ଭୋଟ ମଧ୍ୟ ପଦ୍ମପୁରବାସୀ ଆମ ଉପରେ ବିଶ୍ୱାସ କରୁଛନ୍ତି।
କିନ୍ତୁ 23 ବର୍ଷ ବି ଲମ୍ବା ସମୟ ଆଜ୍ଞା।
ନାଇଁ, ଆପଣ ଅପର ପକ୍ଷରେ ଭାବୁନାହାନ୍ତି କାହିଁକି? ଏଇ ଯୋଉ 23 ବର୍ଷର ଗୋଟେ ସ୍ଥିର ସରକାର, ଏଭଳି ଅପାର ସମ୍ଭାବନା ଥିବା ରାଜ୍ୟ ବିଶ୍ୱରେ।
ଏଇ ଦେଖନ୍ତୁ, ଆପଣ ସ୍ଥିର ସରକାର କହିଲେ, କିନ୍ତୁ ଆପଣଙ୍କର କଥାରୁ ଜଣାପଡ଼ୁଛି ଆପଣ ତାକୁ ଜଡ଼ ସରକାର କହୁଛନ୍ତି।
ନାଇଁ, ଅପାରଗ ସରକାର। ଆର ଶାସନର ଯେତେବେଳେ ରାଜନୈତିକ ଇତିହାସ ଲେଖାଯିବ, ଇଏ କୋଉ ସମୟ, ବିଶ୍ୱର କୋଉ ସମୟ, ଭାରତ ବର୍ଷର କୋଉ ସମୟ, ମୋଦିଙ୍କ ସରକାର ସମୟରେ ଆମେ କୋଉଠି ଅଛେ, ଓଡ଼ିଆ ଲୋକଙ୍କୁ କ'ଣ ଭାବିଛନ୍ତି କିଛି ଲୋକ? ଆଜି ଶିବକାଶୀରେ ବାଣ ହଉଥିଲା, ଆଜି ଶିବକାଶୀରେ ଓଡ଼ିଶାରେ ପ୍ରିଣ୍ଟର ନାହାନ୍ତି, ସେଠି ପ୍ରିଣ୍ଟ ହେବା ପାଇଁ ବହିଯିବ।
ଓଡ଼ିଆ ପ୍ରିଣ୍ଟ?
ଓଡ଼ିଆ ପ୍ରିଣ୍ଟ।
ଶିବକାଶୀରେ ହେଉଛି?
ଆପଣ ଶିବକାଶୀରୁ ଟାଇଲ୍ ଆସିବ ତାମିଲନାଡୁରୁ, ଏଠି କଣ୍ଟ୍ରାକ୍ଟର ଆସିବେ, କୋଉଠୁ ଆସିବେ କଣ୍ଟ୍ରାକ୍ଟର? ଏଠି କଣ୍ଟ୍ରାକ୍ଟର ନାହାନ୍ତି। ଆଜି କିଛି କଥା ବଡ଼ ବଡ଼ ଟେଣ୍ଡର ଯେଉଁ ହେଇଛି ସେଥିରେ ଆମେ ଦେଖୁଛୁ।
ଆପଣ ତିନୋଟି ଦଳ ପ୍ରମୁଖ ଭାବରେ ଏଠି ନିର୍ବାଚନ ଲଢ଼ୁଥିଲେ, ବିଜେଡ଼ି, ବିଜେପି, କଂଗ୍ରେସ। ଏଥର କିନ୍ତୁ ଓଡ଼ିଶା ଉପରେ ଆପ୍ ଆଉ ବିଆର୍ଏସ୍ର ନଜର। ଏମାନେ କାହାର ଖେଳ ବିଗାଡ଼ିବେ?
କ'ଣ ବିଗାଡ଼ିବେ ନ ବିଗାଡ଼ିବେ ଫଳେ ନ ପରିଚୟ ତ, କିନ୍ତୁ ଭାରତୀୟ ଜନତା ପାର୍ଟି ଓଡ଼ିଆ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼ୁଛି ଏବଂ ଓଡ଼ିଆ ଲୋକଙ୍କର ଯୁବକର ଆଶା ସ୍ୱପ୍ନକୁ ପୂରଣ କରିବା ପାଇଁ ଯେଉଁ 20 ଲକ୍ଷ ଲୋକ ଏଠୁ ବିଭିନ୍ନ ଆମ ଯୁବକମାନେ ବାହାର ପ୍ରଦେଶରେ ମା ବାପାଙ୍କୁ ଛାଡ଼ି ଯାଇ ଯେଉଁ କାମ କରୁଛନ୍ତି, ଓଡ଼ିଶା ସମୃଦ୍ଧ ହଉ।
କାମ କରୁଛନ୍ତି, କେଉଁ ଆଧାରରେ କହୁଛନ୍ତି ଯେ ଆଗାମୀ ନିର୍ବାଚନ ଫଳାଫଳ ଆମ ସପକ୍ଷରେ?
ଗଣତନ୍ତ୍ରରେ ମୁଁ ଆପଣଙ୍କୁ କହିଛି କେହି ଅପରାଜୟ ନୁହନ୍ତି। ଲୋକ ଶେଷ ନିଷ୍ପତ୍ତି ନେବେ। ଲୋକ ଆମକୁ ଯେଉଁଦିନ ଚାହିଁବେ ଆମକୁ ଗାଦିସୀନ କରେଇବେ। ଆମେ ତା ବୋଲି ବସିବୁ କି? ଆମେ ଲୋକଙ୍କର ବର୍ତ୍ତମାନ ଯେଉଁ ସ୍ୱର୍ଣ୍ଣିମ ଯୁଗ ରହିଛି, ଏଇ ଯେଉଁ ଅମୃତ କାଳଖଣ୍ଡ ରହିଛି, ରାଜ୍ୟ ସରକାର ଯଦି ସେଭଳି ମାଇଲଷ୍ଟୋନ୍ ୱାର୍କ କରନ୍ତେ, ଆମେ କ'ଣ ତାଙ୍କର ପ୍ରଶଂସକ ହୁଅନ୍ତୁନି କି? କିନ୍ତୁ କୋଉଠି ହେଉଛି?
2024 ପାଇଁ ରୋଡ଼ମ୍ୟାପ୍ କ'ଣ?
ଆମେ ସଂଗଠନକୁ ତୃଣମୂଳ ସ୍ତରରେ ଆମେ ଦୁଇ ସୂତ୍ରୀ କାର୍ଯ୍ୟକ୍ରମ କରୁଛୁ। ଗୋଟିଏ ସଂଗଠନ, ଆଉ ଗୋଟିଏ ଆମର ମୋଦିଙ୍କର କାର୍ଯ୍ୟକ୍ରମର ଜାଗରଣ, ଆଉ ତୃତୀୟ ଆନ୍ଦୋଳନ। ଏ ବିଷୟକୁ ନେଇ ଆମେ ସାମ୍ନାକୁ ଯାଇଛୁ।
ବିଜେଡ଼ିର ଚେହେରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡ଼ିର ତାକତ ବାଁ ହାତ, ବିଜେପିର ଚେହେରା କିଏ?
ଚେହେରା ଆମ ପାଖରେ 8 ସାଂସଦ ଅଛନ୍ତି, 3 ମନ୍ତ୍ରୀ ଅଛନ୍ତି, ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଆଜି ଆମେ ବ୍ୟାପକ ମାତ୍ରାରେ ତାର ନଉଛେ ଏବଂ ଓଡ଼ିଆ ଅସ୍ମିତା ପାଇଁ କିଏ ଲଢ଼େଇ କରୁଛି ସାଧାରଣ ଲୋକଙ୍କୁ ଆଜି ପଚାରନ୍ତୁ, କାର୍ଯ୍ୟକର୍ତ୍ତାଙ୍କୁ ପଚାରନ୍ତୁ, ଉତ୍ତର ମିଳିବ।
ମୋର ପ୍ରଶ୍ନ, ଚେହେରା କିଏ?
ତ ଚେହେରା ଦୃଷ୍ଟିରୁ ଲୋକ ନିଷ୍ପତ୍ତି କରିବେ, ପାର୍ଲାମେଣ୍ଟରେ ପାର୍ଟି ନିଷ୍ପତ୍ତି କରିବ, ରାଜ୍ୟ ସଭାପତି ନିଷ୍ପତ୍ତି କରିବେ ନାହିଁ।
2024ରେ ବିଜେଡ଼ି ସହିତ ଲଢ଼ିବେ?
ଆଜି ବି ଲଢ଼ୁଛୁ। କାର୍ଯ୍ୟକର୍ତ୍ତା ରାଜରାସ୍ତାରେ ଲଢ଼ୁଛନ୍ତି, କେସ୍ ନେଉଛନ୍ତି, ଅନେକ ଆକ୍ରୋଶର ଶିକାର ହେଉଛନ୍ତି। ସରକାର ତୃଣମୂଳ ସ୍ତରରେ କ'ଣ କରୁଛି ତାର ଯଦି ଉଦାହରଣ ଆପଣଙ୍କୁ ତ ଅଧିକା କେହି ଜାଣିନାହାନ୍ତି, ଆପଣଙ୍କ ଜିଲ୍ଲାରେ ମଧ୍ୟ ହେଉଛି।
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଏତେ ସମୟ ଧରିକି ଆପଣ ଖୋଲାଖୋଲି ଆଲୋଚନା କରୁଥିଲେ।